ନମସ୍କାର ବନ୍ଧୁମାନେ, ମୟୂର ପଙ୍ଖକୁ ଯଦି ଆପଣ ଘରେ ଆଣି ରଖିଛନ୍ତି, ତେବେ ଏହିସବୁ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର। ନହେଲେ ଏହି ମୟୂର ପଙ୍ଖ ଆପଣଙ୍କୁ ଯେତିକି ଶୁଭ ଫଳ ପ୍ରଦାନ କରିଥାଏ, ଅଶୁଭ ଫଳ ମଧ୍ୟ ପ୍ରଦାନ କରିଥାଏ। ଏଣୁ ବନ୍ଧୁମାନେ, ବାସ୍ତୁଶାସ୍ତ୍ର ଅନୁସାରେ ମୟୂର ପଙ୍ଖକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ବାସ୍ତୁଶାସ୍ତ୍ର ଅନୁସାରେ ମୟୂର ପଙ୍ଖ ଅଧିକ ଶୁଭ ଫଳ ପ୍ରଦାନ କରିଥାଏ। ଏଥିପାଇଁ ଭଗବାନ ଶ୍ରୀକୃଷ୍ଣ ତାଙ୍କ ମଥାରେ ମୟୂର ପଙ୍ଖକୁ ସ୍ଥାନ ଦେଇଛନ୍ତି। ମୟୂର ପଙ୍ଖକୁ ଘରେ ରଖିବା ଦ୍ୱାରା ଏହା ଘରର ନକାରାତ୍ମକ ଶକ୍ତିକୁ ନଷ୍ଟ କରିବା ସହିତ ଆପଣଙ୍କ ଘରେ ଥିବା ବାସ୍ତୁ ଦୋଷକୁ ମଧ୍ୟ ନଷ୍ଟ କରିଥାଏ। କିନ୍ତୁ ବନ୍ଧୁମାନେ, ମୟୂର ପଙ୍ଖକୁ ରଖିବାର ବିଶେଷ ନିୟମ ରହିଛି, ଯାହା ଆପଣଙ୍କୁ ଜାଣିବା ଦରକାର। ବାସ୍ତୁଶାସ୍ତ୍ରରେ ଏହି ମୟୂରପଙ୍ଖକୁ କେଉଁ ଦିଗରେ ରଖିବା ଦ୍ୱାରା ଏବଂ କେଉଁ ସ୍ଥାନରେ ରଖିବା ଦ୍ୱାରା ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତ ହେବ, ତାହା ବର୍ଣ୍ଣିତ ରହିଛି। ବାସ୍ତୁଶାସ୍ତ୍ରରେ ଏହା ମଧ୍ୟ ବର୍ଣ୍ଣିତ ରହିଛି ଯେ ମୟୂର ପଙ୍ଖକୁ ଘରେ ଆଣି ରଖିବା ଦ୍ୱାରା ଆପଣଙ୍କ ଆର୍ଥିକ ସମସ୍ୟା ଏବଂ ରୋଜଗାରରେ ଯେଉଁ ବାଧାପ୍ରାପ୍ତ ହେଉଥିଲା କିମ୍ବା ଆପଣଙ୍କ ଘରେ ରୋଜଗାର ହେଲେ ମଧ୍ୟ ଯାହା ଅଭାବ ରହୁଥିଲା, ଧନର ଅଭାବ ଏବଂ ଆପଣଙ୍କ ପିଲାମାନଙ୍କର ଉନ୍ନତିରେ ବାଧା ଏବଂ ଉନ୍ନତି ରହିଯାଇଛି, ତାହା ସବୁ ଦୂର ହୋଇଯାଇଥାଏ ଏହି ମୟୂର ପଙ୍ଖ ଦ୍ୱାରା। କେବଳ ଆପଣଙ୍କୁ ସଠିକ୍ ଜାଗା ଏବଂ ସଠିକ୍ ଦିଗରେ ଏହି ମୟୂର ପଙ୍ଖକୁ ରଖିବାର ଅଛି। ତାପରେ ଆପଣ ଦେଖିବେ ଚମତ୍କାର। ବାସ୍ତୁଶାସ୍ତ୍ରରେ ମୟୂର ପଙ୍ଖ ଏକ ଶୁଭ ଏବଂ ଅର୍ଥ ପ୍ରଦାନକାରୀ ବୋଲି ମାନାଯାଇଥାଏ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଏହାକୁ ମଥାରେ ଧାରଣ କରିବା ସହିତ ମୟୂର ପଙ୍ଖକୁ ଅନେକ ବାସ୍ତୁଶାସ୍ତ୍ରରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି ଏବଂ ଆପଣ ନିଜର ପ୍ରତ୍ୟେକ ଆର୍ଥିକ ସମସ୍ୟା ଠାରୁ ମଧ୍ୟ ମୁକ୍ତି ପାଇପାରିବେ। ଏବଂ ବନ୍ଧୁମାନେ, ବାସ୍ତୁଶାସ୍ତ୍ରରେ ଏହା ମଧ୍ୟ ଉଲ୍ଲେଖ ରହିଛି ଯେ କେତୋଟି ମୟୂରପଙ୍ଖ ଘରେ ରଖିବା ଦରକାର। ତେବେ ଆସନ୍ତୁ ବନ୍ଧୁମାନେ, ଏହି ମୟୂରପଙ୍ଖ ଦ୍ୱାରା ଜଡ଼ିତ ପ୍ରତ୍ୟେକ ଜିନିଷ ବିଷୟରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣ ପ୍ରଥମ କରି ଚ୍ୟାନେଲଟିକୁ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାର ସହିତ ଲେଖିଦିଅନ୍ତୁ ଜୟ ମାତା ଲକ୍ଷ୍ମୀ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିନେବା ଏହି ମୟୂର ପଙ୍ଖର ଧାର୍ମିକ ତତ୍ତ୍ୱ ବିଷୟରେ। ଆମ ପ୍ରାଚୀନ ଶାସ୍ତ୍ରରେ ଏବଂ ପ୍ରାଚୀନ ସାହିତ୍ୟରେ କାହିଁକି ଏହି ମୟୂର ପଙ୍ଖକୁ ଅଧିକ ଗୁରୁତ୍ୱ ଦିଆଯାଇଛି? ଆମ ପ୍ରାଚୀନ ଗ୍ରନ୍ଥ ଅନୁସାରେ ମୟୂର ପଙ୍ଖ ହେଉଛି ଏମିତି ଏକ ଜିନିଷ, ଯାହାକୁ ଆମେ ତାନ୍ତ୍ରିକ ବିଦ୍ୟାରେ ମଧ୍ୟ ପ୍ରୟୋଗ କରିଥାଉ। ଏହାଦ୍ୱାରା ଆମେ ସମ୍ମୋହନ ଏବଂ ଗୁଣି ଗାରିଡ଼ି ଆଦି ତାନ୍ତ୍ରିକ ବିଦ୍ୟାରେ ମଧ୍ୟ ସଫଳତା ପାଇବା ସହିତ ଏହି ମୟୂରପଙ୍ଖ ଦ୍ୱାରା ଆମେ ପ୍ରତିଟି ବ୍ୟକ୍ତି ଉପରେ ଥିବା ଲୋକ ନଜରକୁ ମଧ୍ୟ ଦୂର କରିଦେଇଥାଉ। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏହି ମୟୂରପଙ୍ଖକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଜ୍ୟୋତିଷ ଶାସ୍ତ୍ରରେ ମୟୂରପଙ୍ଖକୁ ଅଧିକ ବ୍ୟବହାର କରିବାର ନିୟମ ମଧ୍ୟ ରହିଛି। ଆୟୁର୍ବେଦରେ ମଧ୍ୟ ଏହି ମୟୂରପଙ୍ଖକୁ ରୋଗରୁ ମୁକ୍ତ କରିବା ପାଇଁ ଏହି ମୟୂରପଙ୍ଖ ବ୍ୟବହାର କରାଯାଇଥାଏ। ଏହି ମୟୂରପଙ୍ଖ ପ୍ରତିଟି ଜିନିଷର ସର୍ବବାଧା ନିବାରଣ ଯନ୍ତ୍ର ପରି କାମ କରିଥାଏ। ଯଦି ଆପଣ ମୟୂରପଙ୍ଖ ଘରେ ରଖୁଛନ୍ତି, ତେବେ ଆପଣଙ୍କ ଘରକୁ କେବେ ମଧ୍ୟ ବିଷଧର ସର୍ପ କିମ୍ବା କୀଟ ଇତ୍ୟାଦି ଘରକୁ ପ୍ରବେଶ କରନ୍ତି ନାହିଁ। ଏଥିପାଇଁ ପୂର୍ବ କାଳରେ ଯେଉଁମାନେ ଜଙ୍ଗଲରେ ବାସ କରୁଥିଲେ, ସେହିମାନେ ନିଜ ଘରେ ମୟୂର ପଙ୍ଖକୁ ନିଶ୍ଚୟ ରୂପେ ରଖୁଥିଲେ। ଏହି ମୟୂରପଙ୍ଖର ଅନ୍ୟ ଏକ କାହାଣୀଟିଏ ମଧ୍ୟ ଅଛି, ଯେପରିକି ପୂର୍ବ କାଳରେ ଏକ ସନ୍ଧ୍ୟା ନାମକ ରାକ୍ଷସଟିଏ ଥିଲା ଏବଂ ସେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟ ମଧ୍ୟ ଥିଲା। ସେ ତପସ୍ୟା ବଳରେ ପ୍ରଭୁ ବିଷ୍ଣୁ ଏବଂ ଭଗବାନ ଭୋଳାନାଥଙ୍କର ଆଶୀର୍ବାଦ ପାଇ ସର୍ବଶ୍ରେଷ୍ଠ ଅସୁର ହୋଇଯାଇଥିଲା। ସେ ଅସୁର ଯେତେବେଳେ ହେଇଯାଇଥିଲା, ସେ ପ୍ରତିଟି ଦେବତା ଏବଂ ଦେବଗଣଙ୍କୁ ନିଜ ଶତ୍ରୁ ବୋଲି ମାନି ନେଇଥିଲା। ଏହାପରେ ସେ ସ୍ୱର୍ଗଲୋକରେ ଆକ୍ରମଣ କରି ସବୁ ଦେବତାଙ୍କୁ ସେ ବନ୍ଦୀ ବନାଇ ଦେଇଥିଲା। ଏହିସବୁ ଘଟଣା ପରେ ସବୁ ଦେବତାମାନେ ଯୋଜନା କରି ସମସ୍ତେ ମୟୂରର ଉପକାର ଘୋଷଣା କଲେ ଏବଂ ଯୋଜନାରେ ସବୁ ଦେବତାମାନେ ମୟୂର ପଙ୍ଖରେ ଯାଇ ବିଦ୍ୟମାନ ହେଲେ, ଯାହାଦ୍ୱାରା ମୟୂର ଶକ୍ତିବାନ ହୋଇଯାଇଥିଲା। ସବୁ ଦେବଗଣ ଯେତେବେଳେ ମୟୂର ପଙ୍ଖରେ ବିଦ୍ୟମାନ ହେଲେ, ସେହି ମୟୂରଟି ବଡ଼ ଏବଂ ଶକ୍ତିଶାଳୀ ହୋଇ ସେହି ସନ୍ଧ୍ୟା ଅସୁର ଉପରେ ଆକ୍ରମଣ କଲା। ଫଳରେ ସେହି ସନ୍ଧ୍ୟା ଅସୁରର ସର୍ବନାଶ ଏବଂ ମୃତ୍ୟୁ ହେବା ସହିତ ଦେବଗଣ ବିଜୟ ଲାଭ କରିଥିଲେ। ଏହାପରେ ସବୁ ଦେବତାମାନେ ମୟୂରକୁ ପ୍ରଶଂସା କରିବା ସହିତ ତାକୁ ଏହା ଆଶୀର୍ବାଦ ଦେଲେ ଯେ ସେ ସବୁବେଳେ ପୃଥିବୀ ପୃଷ୍ଠରେ ପୂଜ୍ୟମାନ ହେବ ଏବଂ ସମସ୍ତେ ତାକୁ ପୂଜା କରିବେ। ସେହି ଦିନଠାରୁ ହିଁ ମୟୂରକୁ ଅନେକ ପବିତ୍ର ବୋଲି ମାନାଯାଇଥାଏ। ଯେଉଁ ଘରେ ମୟୂର ପଙ୍ଖ ରହିଥାଏ, ସେହି ଘରେ ନବଗ୍ରହଙ୍କର ଅଶୁଭ ଦୃଷ୍ଟି କେବେ ମଧ୍ୟ ପଡ଼ିନଥାଏ। ଆପଣମାନେ ତ ନିଶ୍ଚୟ ଜାଣିଥିବେ ଯେ ଏହି ମୟୂର ପଙ୍ଖ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଧିକ ପ୍ରିୟ ହୋଇଥାଏ। ସେଥିପାଇଁ ସେ ଏହି ମୟୂର ପଙ୍ଖ ନିଜ ମସ୍ତକରେ ଧରନ୍ତି। ଏହା ହିଁ ହେଉଛି ମୟୂରର ସର୍ବଶ୍ରେଷ୍ଠ ପ୍ରମାଣ। ମୟୂର ବିଷୟରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୟୂର ହେଉଛି ଶାନ୍ତି ଏବଂ ପ୍ରେମର ପ୍ରତୀକ ଏବଂ ସୁଖ ସମୃଦ୍ଧିର ପ୍ରତୀକ। ଏହି ମୟୂରପଙ୍ଖ ମନୁଷ୍ୟକୁ ପ୍ରତିଟି ନକାରାତ୍ମକ ଶକ୍ତିରୁ ମଧ୍ୟ ରକ୍ଷା କରିଥାଏ। ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ମା ସରସ୍ୱତୀ, ପ୍ରଭୁ ଗଣେଶ ଏବଂ କାର୍ତ୍ତିକେୟ ଏମିତି ଅନେକ ଭଗବାନ ଅଛନ୍ତି, ଯାହାଙ୍କ ସମ୍ବନ୍ଧ ଏହି ମୟୂର ସହିତ ରହିଛି। ଆପଣମାନେ ଜାଣନ୍ତି, ମା ଲକ୍ଷ୍ମୀ ଧନର ଦେବୀ ହୋଇଥାନ୍ତି ଏବଂ ତାଙ୍କୁ ଏହି ମୟୂରପଙ୍ଖ ଅଧିକ ପ୍ରିୟ ହୋଇଥାଏ। ଯଦି ବନ୍ଧୁମାନେ, ଆପଣମାନେ ମା ଲକ୍ଷ୍ମୀଙ୍କ ପାଖରେ ଏହି ମୟୂରପଙ୍ଖ ରଖନ୍ତି, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଅଧିକ ପ୍ରସନ୍ନ ହୋଇଥାନ୍ତି। ଏବଂ ବିଦ୍ୟାର୍ଥୀମାନେ ପାଠ ପଢ଼ିବା ସମୟରେ ନିଜ ବହିରେ ଯଦି ମୟୂରପଙ୍ଖ ରଖନ୍ତି, ସେମାନଙ୍କୁ ଅଧିକ ପାଠ ପଢ଼ିବାରେ ମନ ଲାଗିଥାଏ ଏବଂ ଯେଉଁମାନେ ବି ପାଠ ପଢ଼ନ୍ତି, ସେମାନଙ୍କ ପାଠ ଖୁବ୍ ଶୀଘ୍ର ମନେ ରହିଯାଇଥାଏ। ସ୍ମୃତି ଶକ୍ତି ବଢ଼ିବା ସହିତ ସେମାନେ ପାଠ ପଢ଼ାରେ ବହୁତ ଭଲ ନାମ କରିପାରନ୍ତି। ଯଦି ବନ୍ଧୁମାନେ, ମୟୂର ପଙ୍ଖକୁ ଆପଣମାନେ ଏପଟ ସେପଟ ରଖିଦେଇଛନ୍ତି, ତେବେ ଏହା କରିବା ଅନୁଚିତ ହୋଇଥାଏ। ଯଦି ମୟୂର ପଙ୍ଖକୁ ଆପଣମାନେ ଉତ୍ତର ଦିଶାରେ ଲଗାନ୍ତି ଏବଂ ଦୁଇଟି ମୟୂର ପଙ୍ଖ ଲଗାନ୍ତି, ତାହେଲେ ଆପଣଙ୍କ ଘରକୁ ଆସୁଥିବା ନକାରାତ୍ମକ ଶକ୍ତି କିମ୍ବା ଆପଣଙ୍କ ଘରେ କୌଣସି ବ୍ୟକ୍ତିଙ୍କୁ କିମ୍ବା ପିଲାଛୁଆଙ୍କୁ ଯଦି ଲୋକ ନଜର ଏବଂ କଳା ଯାଦୁର ବଶୀଭୂତ ହୋଇ ରହିଛନ୍ତି, ତାହା ଦୂର ହେବା ସହିତ ଆପଣଙ୍କ ଘରକୁ ଯେଉଁ ପ୍ରତିଟି ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ, ତାହାକୁ ଏହି ଦୁଇଟି ମୟୂରପଙ୍ଖ ନଷ୍ଟ କରିଦେଇଥାନ୍ତି। ଏବଂ ମନେ ରଖିବା ଉଚିତ ବନ୍ଧୁମାନେ, ଯଦି ଆପଣଙ୍କ ଘରେ ଶ୍ରୀକୃଷ୍ଣଙ୍କ ଫଟୋଚିତ୍ର କିମ୍ବା ମୂର୍ତ୍ତି ରଖିଛନ୍ତି, ତେବେ ତାଙ୍କ ପାଖରେ ନିଶ୍ଚୟ ଗୋଟିଏ ମୟୂର ପଙ୍ଖ କିଣି ଆଣି ତାଙ୍କ ପାଖରେ ଲଗାଇବା ଉଚିତ, ଯାହାଦ୍ୱାରା ଆପଣଙ୍କ ଘରେ ଥିବା ପ୍ରତିଟି ବାସ୍ତୁଦୋଷ ଏବଂ ନକାରାତ୍ମକ ଶକ୍ତିର ଅନ୍ତ ହୋଇଥାଏ। ଏବଂ ବନ୍ଧୁମାନେ, ଗୋଟିଏ ବଂଶୀ ପାଖରେ ଗୋଟିଏ ମୟୂର ପଙ୍ଖ ରଖିବା ଦ୍ୱାରା ଆପଣଙ୍କୁ ଅନେକ ଧନ ସମ୍ପତ୍ତି, ସୁଖ ସମୃଦ୍ଧି ମିଳିବା ସହିତ ଆପଣ ନିଜ ଚାକିରି କ୍ଷେତ୍ରରେ ଉନ୍ନତି କରିଥାନ୍ତି। ଏବଂ ଏହି ମୟୂରପଙ୍ଖ ଆପଣଙ୍କୁ ଅନେକ ଦିଗରୁ ଧନ ସମ୍ପତ୍ତି ଆସିବାର ବାଟ ଫିଟାଇଥାଏ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।